ଆଜି ଅଖିଳ ଭାରତ କୃଷକ ସଂଘର୍ଷ ସମିତିର ଆହ୍ୱାନରେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଦିଆଯାଇଥିବା ରେଳରୋକ ଡାକରାକୁ ସମର୍ଥନ କରି ମିଳିତ ଟ୍ରେଡ୍ ୟୁନିୟନ ଯଥା ଆଇଏନ୍ଟିୟୁସି, ସିଆଇଟିୟୁ, ଏଆଇଟିୟୁସି ପକ୍ଷରୁ ମିଳିତ ଭାବେ ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଯାଜପୁର ରୋଡ ରେଲୱେ ଷ୍ଟେସନଠାରେ ପହଞ୍ଚି ରେଳରୋକ କରାଯାଇଥିଲା। ସେଠାରେ ଏକ ପ୍ରତିବାଦ ସଭାରେ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଏଆଇୟୁଟିୟୁସିର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ମହାନ୍ତି, ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘର ସଭାପତି। ଆଜି ଆମେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ, ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର ଯେଉଁ ଧାରଣା ଦେଇଛୁ 9 ଦଫା ଦାବି ନେଇ, ତାର କାରଣ କ'ଣ? ଆମର ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ପୌର ପ୍ରଶାସକ। ଏଠି ପୌର ପ୍ରଶାସକ ଅଛନ୍ତି, ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜେ ନିଜେ ମହାମାରୀ କରୋନାରେ ନିଜକୁ ଜଣେ ରଜା ବୋଲି ପରିଚିତ କରି ଆଜି ମହା ଦୁର୍ନୀତିରେ ଅଛନ୍ତି। ସେ ଦୁର୍ନୀତି କ'ଣ? କର୍ମଚାରୀମାନଙ୍କୁ ନେଇ ତାଙ୍କ ପୁରୀ ବାସଭବନରେ କାମରେ ଲଗେଇବା, ଢେଙ୍କାନାଳରୁ ଆଣିକି ସୁଇପିଂ କାର୍ଯ୍ୟରେ ଲୋକଙ୍କୁ ଲଗେଇବା, ବ୍ରହ୍ମପୁରରୁ ଆଣିକି ଲୋକଙ୍କୁ ଆର୍ଟ କରିବା, ଚିତ୍ର କରିକି ଦୁର୍ନୀତି କରିବା। ଏପରିକି ଶେଷରେ ନିର୍ମାଣ ଶ୍ରମିକମାନଙ୍କର ଗୋଟିଏ ସାର୍ଟିଫିକେଟ ପାଇବାକୁ ହେଲେ, ଯଦି ବିବାହ ପାଇଁ ସାର୍ଟିଫିକେଟ ଆଣିବେ, ତାଙ୍କୁ 1000 ଟଙ୍କା ଟିକସ ଦେବାକୁ ପଡ଼ିବ। କ'ଣ ନା ୟୁଜର ଚାର୍ଜେସ୍। ସରକାରଙ୍କର କିଛି ନିର୍ଦ୍ଦେଶ ନଥିଲା ବେଳେ, ମାନ୍ୟବର ଜିଲ୍ଲାପାଳଙ୍କର କିଛି ନିର୍ଦ୍ଦେଶ ନଥିଲା ବେଳେ ଏଠି ପୌର ଅଧିକାରୀ ନିଜେ ଗୋଟେ ଆଇନ ତିଆରି କରିଛନ୍ତି। ଆରି ବିରୁଦ୍ଧରେ ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘ, ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କର ଆଜି ଧାରଣା ଦେଇଛି। କ'ଣ ପାଇଁ? ଏ ମହାଦୁର୍ନୀତି ଘୋଟାଲାକୁ ବନ୍ଦ କରିବା ସହିତ ଯେଉଁମାନେ ଉଠା ଦୋକାନୀମାନଙ୍କ ନିମନ୍ତେ ଯେଉଁ 20,000 ଟଙ୍କା ବିନା ସୁଧରେ ସେମାନଙ୍କୁ ସହାୟତା ଦେବା ପାଇଁ, ଆମେ ଋଣ ଦେବା ପାଇଁ ଯେଉଁ ଦାବି କରିଥିଲୁ, ଏହା କଲେ ନାହିଁ। ମହାମାରୀ କରୋନାରେ 3000 ଟଙ୍କା ପୌର ଅଧିକାରୀ ନିଜର ପ୍ରିୟ ଭାଜନକୁ ଲଗାଇ ରାଜନୈତିକ ବାହୁଛାୟା ତଳେ ରହି ଦେଲେ। 300ରୁ ଉର୍ଦ୍ଧ୍ୱ ଲୋକ ଏଠି ଦୋକାନୀ ଥିଲେ, 100 ଲୋକକୁ ଦେଇକି ଖାତା ବନ୍ଦ କରିଛନ୍ତି। ଆରି ବିରୁଦ୍ଧରେ ଆନ୍ଦୋଳନ। ଏ ଆନ୍ଦୋଳନ ପୌର ଅଧିକାରୀଙ୍କର ମନମାନି ବିରୁଦ୍ଧରେ, ଏ ଆନ୍ଦୋଳନ ଅନ୍ୟାୟ ଟିକସ ବୃଦ୍ଧି ବିରୁଦ୍ଧରେ, ଏ ଆନ୍ଦୋଳନ ନିର୍ମାଣ ଶ୍ରମିକମାନଙ୍କ କତିରୁ ଜିଜିଆଇ କର ବନ୍ଦ କରିବା ବିରୁଦ୍ଧରେ, ଏ ଆନ୍ଦୋଳନ ହେଉଛି ସମସ୍ତ ଦୋକାନୀମାନଙ୍କ ପ୍ରତି ଦୁଇ ପ୍ରକାର ଟିକସ ପ୍ରତ୍ୟାହାର କରିବା ଦାବି ନେଇ ଏ ଆନ୍ଦୋଳନ ଚାଲୁ ରହିଛି। ଆମେ ଆଶା କରୁଛୁ, ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯଦି ସରକାର ଏବଂ ପୌର ପ୍ରଶାସକ ଆକୁ ଯଦି ନ ବୁଝିବେ, ଏ ଆନ୍ଦୋଳନ ତୀବ୍ରତର ହେବ। ବ୍ୟାସନଗରରେ 26 ଗୋଟି ୱାର୍ଡରେ, ପ୍ରତ୍ୟେକ ୱାର୍ଡରେ ଏହି ବାର୍ତ୍ତା ଯିବ: ଭୂମିହୀନକୁ ପଟ୍ଟା ଦିଅ, ଉଠା ଦୋକାନୀମାନଙ୍କୁ ଋଣ ଦିଅ, ବସ୍ତି ବାସିନ୍ଦାଙ୍କର ଦାବି ରଖ ଏବଂ ମହାମାରୀ କରୋନାରେ ଅନ୍ୟାୟ କରୁଥିବା ମହାଦୁର୍ନୀତିରେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଏହି ଦାବି ନେଇ ଆମେ ବସିଛୁ। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର କରିବା ପାଇଁ ଆମେ ଆଜି ଏ ଆନ୍ଦୋଳନକୁ ଜାରି ରଖିଛୁ।
ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ପରମାନନ୍ଦ ସେଠୀ, ଚନ୍ଦ୍ରକାନ୍ତ ଖଣ୍ଡାଇ, ପଦ୍ମନାଭ ନାୟକ, ବିଜୟ କୁମାର ବୋଇତାଇ, ଜଗବନ୍ଧୁ ନାୟକ, ସତ୍ୟପ୍ରକାଶ କୁଁୱର, ବିଜୟ ଜେନା ଓ ଚୈତନ୍ୟ ସାହୁ ପ୍ରମୁଖ କେନ୍ଦ୍ର ସରକାରଙ୍କ ଜିଦଖୋର ମନୋବୃତ୍ତି, ଅଗଣତାନ୍ତ୍ରିକ ପଦକ୍ଷେପ, ସମ୍ବିଧାନ ଉପରେ କଳଙ୍କ ବୋଳିବା, ଅଯଥାରେ କୃଷକ ଆନ୍ଦୋଳନକୁ ସମର୍ଥନ କରୁଥିବା ଦିଶା ରବିଙ୍କ ଭଳି ସମାଜସେବୀଙ୍କ ନାମରେ ଦେଶଦ୍ରୋହୀ ମକଦ୍ଦମା ରୁଜୁ କରିବା ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୁରନ୍ତ କୃଷି ବିଲ୍କୁ ପ୍ରତ୍ୟାହାର କରାନଗଲେ ଦେଶ ତମାମ ଅଶାନ୍ତି ସୃଷ୍ଟି ହେବ ବୋଲି ଓ ଏଥିପାଇଁ ବିଜେପି ସରକାର ଦାୟୀ ରହିବେ ବୋଲି ବକ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମଗ୍ର ଯାଜପୁର ରୋଡ ରେଲୱେ ଷ୍ଟେସନକୁ ପୋଲିସ ଛାଉଣି କରି ଆନ୍ଦୋଳନକାରୀମାନଙ୍କୁ ଭୟଭୀତ କରିବା ସହିତ ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବନ୍ଦ କରିବା ପ୍ରଶାସନର ଏକ ଷଡ଼ଯନ୍ତ୍ର ବୋଲି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ନେତାମାନେ ଏକ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।